ଆଜି ହଠାତ୍ ଚକୋଲେଟ୍ କେକ୍ଟି ମୋ ହାତରୁ ପଡ଼ି ଭାଙ୍ଗିଗଲା ପରେ ମୁଁ କଣ କଲି, ଆପଣମାନଙ୍କ ସହିତ ଯଦି ଏମିତି ହୁଏ ଆପଣମାନେ କଣ କରିବେ କହୁଛି ଶୁଣନ୍ତୁ। କଥା କଣ କି ସାଙ୍ଗମାନେ, ଆଜି ମତେ ଗୋଟେ ଚକୋଲେଟ୍ କେକ୍ର ଅର୍ଡର ଆସିଥିଲା। କେକ୍ଟି ବନିଗଲା ପରେ ମୁଁ ଯେତେବେଳେ ଓଭାନରୁ ବାହାର କରୁଥିଲି, ସେତିକି ବେଳେ ମୁଁ ଭିଡ଼ିଓ ବନାଉଥିଲି, ସେଥିପାଇଁ ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ଆଉ ମୋ ହାତରୁ ପଡ଼ି କେକ୍ଟି ଭାଙ୍ଗି ଯାଇଥିଲା। ଆଉ ଥରେ କେକ୍ ବନେଇବା ପାଇଁ ମୋ ପାଖରେ ସମୟ ନଥିଲା, ସେଥିପାଇଁ ସେଇ କେକ୍କୁ ମୁଁ ଡେକୋରେଟିଂ କରିବି ବୋଲି ଭାବିଦେଲି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଏମିତି ଭଙ୍ଗା କେକ୍କୁ ଆପଣମାନେ କେମିତି ଦଉଛନ୍ତି? ଯେହେତୁ ଆମେ ସବୁ ଜିନିଷ ଦେଖାଉଛୁ, ଆପଣମାନେ ଦେଖୁଛନ୍ତି ଆଉ କମେଣ୍ଟ ଦଉଛନ୍ତି। ବେକରୀ ମାନଙ୍କରେ ଯୋଉ କେକ୍ ବନାଉଛନ୍ତି ସେଟା କେମିତି ଅବସ୍ଥାରେ ବନାଉଛନ୍ତି ଆପଣ ସେସବୁକୁ ଦେଖୁନାହାନ୍ତି, କିନ୍ତୁ ସେସବୁକୁ ବାହାରକୁ ଯେତେବେଳେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ ଲାଗୁଛି ସେଇ କେକ୍ ବହୁତ ସୁନ୍ଦର। ସହିତ ବି ବହୁତ ଥର ସେମିତି ହୁଏ ଆଉ ଏମିତି କେହି ନାହାନ୍ତି ଯେ କାହାର ଭୁଲ ହୁଏ। ଏଇ ଭୁଲକୁ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଆଉ ସେମାନେ ଲୁଚେଇ ଦଉଛନ୍ତି। ଏଇଟା ହଉଛି ଭଙ୍ଗା କେକ୍କୁ ଡେକୋରେଟିଂ କରିବାରେ ଟିକେ ଟାଇମ୍ ଲାଗେ ଆଉ ଫ୍ରିଜିଂ ହେଇସାରିଲା ପରେ କିଏ ଭଙ୍ଗା ଆଉ କିଏ ଭଲ କିଛି ଜଣା ପଡିନଥାଏ। ବଡ କଥା ହେଲା କେକ୍କୁ ଆମେ ଟେଷ୍ଟି ଆଉ ହାଇଜିନରେ ବନେଇବା ଦରକାର। ସାଙ୍ଗମାନେ, ସବସ୍କ୍ରାଇବ ଟିକେ କରି କେଉଁ ଏରିଆରେ ମୋ ଭିଡ଼ିଓ ପହଞ୍ଚିଛି କମେଣ୍ଟ ବକ୍ସରେ।